ସାର୍, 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 ଦେଖନ୍ତୁ, ସେଇଠି ଗୋଟେ ଗଛଟା ଭାଙ୍ଗି ଯାଇଛି। ବଢ଼ିଆ ସଟା ହବ ଆଉ। ସେଇଠି ଦେଖୁନାହାନ୍ତି, ସେଇଠି ଗଛଟା ଭାଙ୍ଗି ଯାଇନି? ବଢ଼ିଆ ସଟା ହେଇଯିବ। ସାର୍, ଦେଖୁନାହାନ୍ତି, ଗଛଟା କେମିତି ଭାଙ୍ଗି ଯାଇଛି।
ଚାଲ, ସେଇଠି ସର୍ଟ ନେଇଯିବା ଆଉ।
ସାର୍, ସାର୍, କୁହନ୍ତୁ ସାର୍, କୁହନ୍ତୁ ସାର୍।
ବାତ୍ୟାରେ ଭାଙ୍ଗି ଯାଇଛି ଗଛ। କେବଳ ଆଉ 10 ଥର କେବଳ ଆମରି ଚ୍ୟାନେଲରେ ଦେଖାଉଛି ଏ ବାତ୍ୟା ପରର ଦୃଶ୍ୟକୁ। ମୁଁ ଆଉ କେବଳ ହିଁ ମୁଁ ଏହା ଭାବୁଛି ଯେ ଯୋଉ ଗଛ ଲୋକମାନଙ୍କୁ ଶାନ୍ତି, ଛାଇ ସବୁ ପ୍ରଦାନ କରୁଥିଲା, ଏବେ ସେ ବାତ୍ୟା ପ୍ରଭାବରୁ ମରଣ ମୁହଁରେ ପଡ଼ିକି ଅଛି। ବାତ୍ୟା ରିପୋର୍ଟ, କ୍ୟାମେରାମ୍ୟାନ ଜ୍ୟୋତିଙ୍କ ସହ ମୁଁ ସନ୍ତୁ ନିଜେ।
ସାର୍, ସାର୍, ଆପଣଙ୍କ ନାଁ ତ ସନ୍ତୁ ନୁହଁ।
ଓ, I am sorry, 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 ମୁଁ ସତ୍ୟ ନିଜେ।
ଓ ବୁଝିଲୁ ଦିନା?
ହଁ ନନା।
ଏ ଖରାରେ ଯୋଉ ଗଛ କାଟିଲା ବେଳକୁ ମୋ ଗାଣ୍ଡିରୁ ପା ଶୁଖି ଯାଉଛି ରେ ଆଇ। ହଉ, ଯାହା କାଟିଲେ କାଟିଲେ, ଏ ବାଳ ଖାଉ ଆଉ କାଟି ହବନି, କାଲି କାଟିବା।
ନନା, ଚାଲ ଯିବା।
ଚାଲ ଚାଲ ଚାଲ, ହବନି ରେ ଆଉ ବାପା।
ଆରେ ନନା, ସେମାନେ କିଏ?
ହଁ ହଁ ହଁ, ଏ ଶଳା ଫରେଷ୍ଟ ବାଲା ଆସିଲେ କିରେ?
ହଁ, ମତେ ବି ସେଇଆ ଲାଗୁଛି। ଚାଲ।
ମୋ ଗାଣ୍ଡି ଶୁଖିଗଲାଣି ରେ।
ଚାଲ ଯିବା।
ନନା, ଚାଲ ଚାଲ ଚାଲ।
ଗାଁ ଲୋକ ବୋଧେ ଯାଉଛନ୍ତି ଆଉ।
ତାହେଲେ ସର୍ଟ ନିଅ, ସର୍ଟ ନିଅ। ଚାଲନ୍ତୁ ବୁଝିବା ଏ ଗ୍ରାମର ଗ୍ରାମବାସୀମାନଙ୍କଠୁ ଯେ ଏଇ ବାତ୍ୟାରେ କେମିତି ଗୋଡ଼ ଫାଡ଼ିଲା ଏ ଗଛ।
ଏ ଭାଇ, ଏ ଭାଇ, ର ର ର ର ଭାଇ, ର। ଟିକେ ଟିକେ ଶୁଣିବ ଭାଇ, ଟିକେ ଶୁଣ ଭାଇ।
ଆଜ୍ଞା, ମୁଁ ନୁହଁ ଆଜ୍ଞା। ଏଇ ଶଳା, ଏଇ ଶଳା, ମୁଁ ନୁହଁ ରେ। ତୁ ଶଳା କରୁଛୁ। ନାଇଁ, ତୁ କରୁଛୁ।
ରୁହ ରୁହ, ଏ ରୁହ ରୁହ ରୁହ। ଏ ଭାଇ, ଏ ଭାଇ, ଏ ଇଆଡ଼େ ଆସିବ, ଇଆଡ଼େ ଆସିବ। ଏ ବାତ୍ୟାରେ ଏଇ ଗଛଟା କେମିତି ଭାଙ୍ଗିଲା?
ବାତ୍ୟା ବାତ୍ୟା ହଉଛନ୍ତି ରେ।
ଆରେ, ମିଡିଆ ବାଲା।
ମିଡିଆ ବାଲା।
ଆଜ୍ଞା, କୁହନ୍ତୁ, କେମିତି ବାତ୍ୟାରେ ଏ ଗଛଟି ଗୋଡ଼ ଫାଡ଼ିଲା?
ବାତ୍ୟାରେ ଫାଡ଼ିଲା? ମୁଁ କାଟିକି ଏଟା କରିଛନ୍ତି। ଆଉ କୋଉ ବାତ୍ୟା? ଆମ ଏଠି ବାତ୍ୟା ହେଇଛି କଣ? ତମେ ମିଡିଆ ବାଲା ହେଇଛ ବୋଲେ ଜାଣା ତାହା କହିଦବ। ଦୁବ ଘାସ ଉପୁଡ଼ିନି, ବାତ୍ୟା କହୁଛ।
ଏହେ, ଏତେ ପରିଶ୍ରମ ବୃଥାରେ ଗଲା।